ନମସ୍କାର। ଉଦୟ ଲାବଣ୍ୟର ଏକ ମୁଖ୍ୟ ପ୍ରସଙ୍ଗ ନେଇ ଆମେ ଆଜି ଆସିଛୁ। ଏ ଯେଉଁ ପୁଷ୍କରିଣୀ ଦେଖୁଛନ୍ତି, ଏ ପୁଷ୍କରିଣୀ ହେଉଛି ଆଠଗଡ଼ ସହରର ଗଦାସାହି ଭିତରେ ଥିବା ଭାଗୀରଥୀ ସାଗର, ଯାହାକି ପୂର୍ବତନ ରାଜା ଭାଗୀରଥୀ ଦେବବର୍ମନଙ୍କ ନାଁରେ ଏ ପୁଷ୍କରିଣୀ ନିର୍ମାଣ କରାଯାଇଥିଲା। ଏଇ ପୁଷ୍କରିଣୀ ଉପରେ ଆଠଗଡ଼ ସହରର ପ୍ରାୟ 10ରୁ 12 ଗୋଟି ୱାର୍ଡ଼ର ବାସିନ୍ଦା ନିର୍ଭର କରୁଛନ୍ତି। ତେଣୁ ଆମେ ଯେଉଁ ପ୍ରସଙ୍ଗ ନେଇ ଆସିଛୁ ଯେ ଆଠଗଡ଼ ଭାଗୀରଥୀ ସାଗର କୂଳରେ ରହିଛି ଶ୍ମଶାନ, ରହିଛି ଆଠଗଡ଼ର ଶ୍ମଶାନ। ଶ୍ମଶାନ ହେଉଛି ଏମିତି ଏକ ସ୍ଥାନ, ମଣିଷ ଜନ୍ମ ହୁଏ ଆଉ ମୃତ୍ୟୁ ପରେ ଏଇ ଶ୍ମଶାନକୁ ଆସିବା ଧ୍ରୁବ ସତ୍ୟ। ଏହା ନିଃସନ୍ଦେହରେ କୁହାଯାଇପାରେ ଯେ ଯେକୌଣସି ଧନୀ ହେଉ କି ଗରିବ ହେଉ, ବଡ଼ ବଡ଼ ଲୋକ ଯିଏ ବି ମୃତ୍ୟୁବରଣ କରନ୍ତି, ନିଶ୍ଚିତ ଭାବରେ ଏହି ଆଠଗଡ଼ ସହର ମଧ୍ୟରେ ଥିବା ଏ ଶ୍ମଶାନକୁ ଆସିବା ନିଶ୍ଚିତ। ତେଣୁ ଆମେ ଏଇଥିପାଇଁ କହୁଛୁ, ଏ ଶ୍ମଶାନକୁ ସ୍ମାର୍ଟ ଶ୍ମଶାନ ବା ଆଦର୍ଶ ଶ୍ମଶାନ ଭାବରେ ଗତ ବର୍ଷ ଆଠଗଡ଼ ବିଧାୟକ ବା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ସ୍ଥାନରେ, ଯେଉଁ ସ୍ଥାନ ମୁଁ ଆପଣଙ୍କୁ ଦେଖାଉଛି, ଏହି ସ୍ଥାନରେ ବ୍ୟାନର ମାରିକି ଶୁଭ ପ୍ରଦାନ କରିଥିଲେ ଯେ ଇଏ ହେବ ଆଠଗଡ଼ ସହରର ଆଦର୍ଶ ଶ୍ମଶାନ। ଆଉ ଏଇ ଆଦର୍ଶ ଶ୍ମଶାନ ପାଇଁ 85ରୁ 90 ଲକ୍ଷ ଟଙ୍କା ଘୋଷଣା କରିଥିଲେ ଏବଂ ଅନୁଦାନ ରାଶି ଆସିଥିଲା ଏହି ଶ୍ମଶାନ ପାଇଁ। ତେବେ ଏହି ଶ୍ମଶାନ ପ୍ରାୟ ଦେଢ଼ ବର୍ଷ ହେଇଗଲା, ଏ ଦେଢ଼ ବର୍ଷ ଭିତରେ ଶ୍ମଶାନ କାମ ହେଇପାରିଲା ନାହିଁ। ତେବେ ଶ୍ମଶାନ ପାଇଁ ଆସିଥିବା ଟଙ୍କା କୁଆଡ଼େ ଗଲା, ତାହା ବର୍ତ୍ତମାନ ସନ୍ଦେହ ଘରରେ। ଯେତେବେଳେ ବିଧାୟକ କହୁଛନ୍ତି, ମୋର ଯଦି ବା କେତେ ମୃତ୍ୟୁ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଠଗଡ଼ ଶ୍ମଶାନରେ ହିଁ ଶବଦାହ ହେବ। ଏ କଥା ଆମେ କହୁନୁ, ଏ କଥା ବିଧାୟକ ଅନେକ ସମୟରେ କହି ଆସିଛନ୍ତି। ତେଣୁ ଆମେ ତାଙ୍କୁ ଗୋଟିଏ ପ୍ରଶ୍ନ କରୁଛୁ, ଯେତେବେଳେ ଆପଣ ଏଇ ଶ୍ମଶାନ ପାଇଁ, ଆଦର୍ଶ ଶ୍ମଶାନ ପାଇଁ, ଆଠଗଡ଼ ସହର ଭିତରେ ଥିବା ଆଦର୍ଶ, ଗଦାସାହି ନିକଟରେ ଥିବା ଆଦର୍ଶ ଶ୍ମଶାନ ପାଇଁ 85ରୁ 90 ଲକ୍ଷ ଟଙ୍କା ଆପଣ ଅନୁଦାନ ରାଶି ଘୋଷଣା କରିଥିଲେ ଏବଂ ବ୍ୟାନରରେ ଶୁଭ ପ୍ରଦାନ କରିଥିଲେ, ସେ ଟଙ୍କା ଏବେ କୁଆଡ଼େ ଗଲା? ଏବଂ ଆମ ନିକଟରେ ଅଛନ୍ତି ଆଠଗଡ଼ ଏନ୍ଏସିର 3 ନମ୍ବର ୱାର୍ଡ଼ ଗଦାସାହିର ପୂର୍ବତନ କାଉନସିଲର ଅଛନ୍ତି ସୋମନାଥ ଭକ୍ତା। ଆସନ୍ତୁ, ତାକୁ ଆମେ ପଚାରି ବୁଝିବା ଯେ ଶ୍ମଶାନ ବାବଦରେ ସେ କ'ଣ କହିବେ।
ନମସ୍କାର, ମୁଁ ସୋମନାଥ ଭକ୍ତା, ଗଦାସାହିର ବାସିନ୍ଦା। ଏଠି ଦେଢ଼ ବର୍ଷ ପୂର୍ବେ ଆମର ବିଧାୟକ ମହୋଦୟ ଆସି ଏଠି ଶୁଭ ଦେଇଛନ୍ତି ଏବଂ ଶୁଭ ଦେବା ପରେ ତାପରେ ସବୁ ଲିଭିଗଲା। ଆଜି ପର୍ଯ୍ୟନ୍ତ କିଛି କାମ ଆରମ୍ଭ ହେଲା ନାହିଁ, ଯାହାଦ୍ୱାରା କି ଦେଖନ୍ତୁ, ଜଙ୍ଗଲ ହେଇକି ଶ୍ମଶାନ ପଡ଼ିଛି। ଲୋକ ବହୁତ ଅସୁବିଧା ଭୋଗୁଛନ୍ତି ଏବଂ ଏଠି ଟିକେ ପାଣିର ସୁବିଧା ନାହିଁ। ତେଣୁକରି ଆମେ କାଉନସିଲରଙ୍କ ମାଧ୍ୟମରେ ଏବଂ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଏଇଟା ଅତି ଶୀଘ୍ର କରାଯାଉ।
ଦେଖନ୍ତୁ, ପୂର୍ବତନ କାଉନସିଲର କହୁଥିଲେ ଯେ ଏପର୍ଯ୍ୟନ୍ତ ଦେଢ଼ ବର୍ଷ ବିତିଗଲା, ଦେଢ଼ ବର୍ଷ ଭିତରେ ବର୍ତ୍ତମାନ ଏ କାମ ବର୍ତ୍ତମାନ ଆରମ୍ଭ ହେଲା ନାହିଁ। ଏବେ ଆମ ନିକଟରେ ଅଛନ୍ତି ଆଠଗଡ଼ ଏନ୍ଏସିର ଗଦାସାହିର 3 ନମ୍ବର ୱାର୍ଡ଼ର କାଉନସିଲର ଅଛନ୍ତି ମନୋରଞ୍ଜନ ପଟ୍ଟନାୟକ ଅଛନ୍ତି, ଯେ ଆପଣଙ୍କ ଅଞ୍ଚଳ ଭିତରେ ଏ 3 ନମ୍ବର ୱାର୍ଡ଼ର କାଉନସିଲ ରହିଛି, କାଉନସିଲର 3 ନମ୍ବର ୱାର୍ଡ଼ ଭିତରେ ଆସୁଛି ଆଠଗଡ଼ର ସହରର ମୁଖ୍ୟ ଶ୍ମଶାନ। ତେବେ ଏହାକୁ ଆଦର୍ଶ ଶ୍ମଶାନ ଭାବରେ ବିଧାୟକ ଗତ ବର୍ଷ ଶୁଭ ପ୍ରଦାନ କରିଥିଲେ, ତାକୁ ନେଇ କ'ଣ କହିବ?
ନମସ୍କାର, ମୁଁ 3 ନମ୍ବର ୱାର୍ଡ଼ର କାଉନସିଲର ମନୋରଞ୍ଜନ ପଟ୍ଟନାୟକ। ଦେଖନ୍ତୁ, ବିଗତ ଦିନରେ ପାଖାପାଖି ଦେଢ଼ ବର୍ଷ ହେବ, 3/10/2021ରେ ମାନ୍ୟବର ବିଧାୟକ ଇଲେକ୍ସନ୍ ପୂର୍ବରୁ, ଇଲେକ୍ସନ୍ ଯେହେତୁ ଆଖି ଆଗରେ ଥିଲା, ତାକୁ ଦେଖି ଏକ ସ୍ମାର୍ଟ ଶ୍ମଶାନ ପାଇଁ କିଛି ଟଙ୍କା ସାଙ୍କସନ୍ କରିଥିଲେ ଏବଂ ପୋଷ୍ଟର ମରା ହେଇଥିଲା, ଫିତା କଟା ହେଇଥିଲା। ସାହିର ମୁରବୀମାନେ ଆସିଥିଲେ, ସମସ୍ତଙ୍କୁ ଡାକିକି ଏଠି ଫିତା କଟା ହେଇକି କରାହେଇଥିଲା। କିନ୍ତୁ ଦେଢ଼ ବର୍ଷ ହେଲା ମାଟି ଗାଣ୍ଡୁଆଇ ପଡ଼ିନି। ଯେତେବେଳେ ବି ଯାଇକି ଏନ୍ଏସି ଅଫିସରେ ଇଓଙ୍କୁ ହଉ ଚେୟାରମ୍ୟାନଙ୍କୁ କହିଲେ, ସେ ପଇସା ଅଛି ନା ଫେରିଯାଇଛି ତାର କିଛି ଖୋଜ ଖବର ନାହିଁ। ଯେତେ ପଚାରିଲେ କାହାର କେହି ତାର ଉତ୍ତର ଦେଇପାରୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଯେତେ ଶୀଘ୍ର ଏ ଶ୍ମଶାନକୁ ତ୍ୱରାନ୍ୱିତ କରାଯାଉ ଏବଂ ଆଗାମୀ ଦିନରେ ଏଠି ହଜାର ହଜାର ଲୋକ, ସାରା ଆଠଗଡ଼, ଗଦାସାହି ନୁହେଁ, ସାରା ଆଠଗଡ଼ର ଲୋକ ଏଠିକି ଆସନ୍ତି ଶବଦାହ କରିବା ପାଇଁ। ଆଉ ୟାର ବାସ୍ତବ ଚିତ୍ର ତ ଆପଣମାନେ ଦେଖୁଥିବେ। ଏଇଟା କ'ଣ ଆଠଗଡ଼ ନମ୍ବର 1? 32 ବର୍ଷର ଶାସନ ଭିତରେ ଏଇ କ'ଣ ଆଠଗଡ଼ ନମ୍ବର 1ର ପରିଚୟ? ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ମାନ୍ୟବର ବିଧାୟକଙ୍କୁ, ତେଣୁ ଯେତେ ତୁରନ୍ତ ପାଉଛନ୍ତି, ତାଙ୍କର ଯେଉଁ ନେତାମାନେ ଅଛନ୍ତି, ସେମାନେ ଯାହା ଜରିଆରେ ହେଉ ଏହାକୁ ସରସ ସୁନ୍ଦର କରି ଯେତେ ତୁରନ୍ତ କରିବେ, ଆଠ ଲୋକ ଉପକୃତ ହେବେ।
ଦେଖନ୍ତୁ, ଆମ ନିକଟରେ ଅଛନ୍ତି ଶିବନାରାୟଣ ପଟ୍ଟନାୟକ ଏଇ ଗଦାସାହିର 3 ନମ୍ବର ୱାର୍ଡ଼ର ବାସିନ୍ଦା। ଯେତେବେଳେ ବିଧାୟକ ଶୁଭ ପ୍ରଦାନ କରିଥିଲେ, ସେ ସମୟରେ ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ନିକଟରେ ମଧ୍ୟ ତଥ୍ୟ ରହିଛି। କ'ଣ କହିବେ, କେତେ ଲକ୍ଷ ଟଙ୍କା ଆସିଥିଲା, କାହିଁକି କାମ ହୋଇପାରୁନାହିଁ?
ଇଏ କାମ ମଶାଣିର କାମ ଅଛି ବର୍ତ୍ତମାନ। କାମ ବର୍ତ୍ତମାନ ସୁଦ୍ଧା ଟେଣ୍ଡରରେ ଅଛି। ଏହା ଦେହରୁ ବାଉଣ୍ଡରୀ ୱାଲ୍ 12 ଲକ୍ଷ ଟଙ୍କାର ଯାହାକୁ ଟେଣ୍ଡର ହେଇଛି। ବର୍ତ୍ତମାନ ସୁଦ୍ଧା ସେ କାମ ଗଦାସାହି ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଏବଂ ପୋଖରୀର ରିଟର୍ଣ୍ଣିଂ ୱାଲ୍ ପାଣିଟା ବାହାରିବା ପାଇଁ ବି 7,50,000 ଟଙ୍କାର କାମ ଅଛି। ତାକୁ ଅଲରେଡ଼ି ଗଦାସାହି ଉନ୍ନୟନ କର୍ତ୍ତୃପକ୍ଷ କରିବା ପାଇଁ ବିଧାୟକ କହିଥିଲେ ଏବଂ ତାକୁ ଗଦାସାହି ଉନ୍ନୟନ କର୍ତ୍ତୃପକ୍ଷ ମଧ୍ୟ କାମ କରୁନାହାନ୍ତି। ଗଦାସାହି ଉନ୍ନୟନ କର୍ତ୍ତୃପକ୍ଷ ଏତିକି କାମ କରୁନାହାନ୍ତି। ତା ସାଙ୍ଗରେ ସ୍ମାର୍ଟ ମଶାଣି ଯେଉଁ ଆସିଥିଲା, ସ୍ମାର୍ଟ ମଶାଣିକି ଆମର 21 2010, 21 2000 ମସିହାରେ ଆମର ଶୁଭ ଦିଆହେଇଥିଲା। ଆକୁ ଯେଉଁ ଟେଣ୍ଡର ସଂସ୍ଥା ନେଇଥିଲା, ଇଏ ପାଖାପାଖି 26ଟି ସ୍ମାର୍ଟ ମଶାଣି ନେଇଥିଲା। ତେଣୁ ଆମର ବିଧାୟକ ଆଗରେ ସେ 6 ମାସ ଭିତରେ ଆକୁ ଶେଷ କରିବେ ବୋଲି କହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେଉଁ ନେଇଥିଲା ଟେଣ୍ଡର, ସେ ଛାଡ଼ିଦେଲା ଆକୁ ଏବଂ ୟା ପୁନର୍ବାର ଟେଣ୍ଡର ହେବାର ଥିଲା। ଏପର୍ଯ୍ୟନ୍ତ ପୁନର୍ବାର ଟେଣ୍ଡର ହୋଇଛି ନା ନ ହୋଇଛି ମୁଁ ଜାଣିନାହିଁ। କିନ୍ତୁ ଏହା 75 ଲକ୍ଷ ଟଙ୍କାର ଟେଣ୍ଡର ଥିଲା। ଏ ଟେଣ୍ଡର, ଏ ମଶାଣି ବି ଏଠୁ ଷଡ଼ଯନ୍ତ୍ର କରି ଉଠାଇ ନେବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ଆମେ ସେ କଥା ଆମ ଯେଉଁ ପ୍ରଶାସନ ବକ୍ତା ଆନ୍ଦୁ ଏବଂ ଆମେ ସେ କଥାକୁ ପିଡ଼ିଙ୍କ ପାଖରେ କଟକରେ ଯାଇ ଉଠାଇ ଏ ମଶାଣିକି ସ୍ମାର୍ଟ ମଶାଣି ରୂପେ ବିଧାୟକଙ୍କ ସହଯୋଗ ହେଇଥିଲା। ତେଣୁ ଆମେ ଚାହୁଁଛୁ ତାର ମାନେ ଯେତେ ଜଲ୍ଦି ପାରୁଛି ଏହାକୁ ଟେଣ୍ଡର କରି ଏ ମଶାଣି କାମଟି କରାଯାଉ। ଏ କାରଣ ଏ ପଇସା ଅଛି, କୁଆଡ଼େ ପଇସା ଯାଇନି।
ଦେଖନ୍ତୁ, ଶୁଣୁଥିଲେ ଦର୍ଶକ ବନ୍ଧୁ, ଇଏ ଶ୍ମଶାନ ଯେଉଁ ରହିଛି ଆଠଗଡ଼ ଗଦାସାହି ଭିତରେ, ଆଠଗଡ଼ ସହରର ମୁଖ୍ୟ ଶ୍ମଶାନ, ଏଠି ଟଙ୍କା ଏପର୍ଯ୍ୟନ୍ତ କୁଆଡ଼େ ଯାଇନାହିଁ ବୋଲି ବର୍ତ୍ତମାନ ସ୍ଥାନୀୟ ଗଦାସାହିର ଯୁବକ ଯିଏ ଶିବନାରାୟଣ ପଟ୍ଟନାୟକ କହୁଥିଲେ। ତେବେ କାହିଁକି ଏ କାମ ହେଉନି, ଟେଣ୍ଡର କାହିଁକି ହେଉନି? ପ୍ରକଳ୍ପକୁ ସ୍ମାର୍ଟ ଶ୍ମଶାନକୁ ଏଠୁ ଉଠାଇ ନେବା ପାଇଁ ଯୋଜନା କରିଥିଲେ। ତେଣୁ କ'ଣ କାରଣ ରହିଛି ଏହାର ପଛରେ? କ'ଣ କାରଣ ରହୁଛି? ଏହାର କାରଣ ରହୁଥାଇପାରେ କିମ୍ବା ପିସିର କାରବାର ଥାଇପାରେ। ଏ ପିସି କାରବାର ଯୋଗୁଁ କେହି ଟେଣ୍ଡର ନେଉନାହାନ୍ତି କିମ୍ବା ଟେଣ୍ଡର ନେଲେ କାମ କରୁନାହାନ୍ତି, ତାହା ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ। ତେଣୁ ଆମେ ଏଇଠି ଗୋଟିଏ କଥା କହିବୁ, ଇଏ ଯେଉଁ ସ୍ୱର୍ଗଦ୍ୱାର ରହିଛି, ଆଠଗଡ଼ ସହରର ସ୍ୱର୍ଗଦ୍ୱାର, ଏ ସ୍ୱର୍ଗଦ୍ୱାରକୁ ଦିନେ ନା ଦିନେ ସମସ୍ତେ ଆସିବେ। ତେବେ ଏବେ ଯେଉଁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ସ୍ୱର୍ଗଦ୍ୱାରକୁ, ଆକୁ ନିହାତି କରିବା ନିହାତି ଆବଶ୍ୟକ ବୋଲି ଆମେ ଅନୁଭବ କରୁଛୁ। ଏବଂ ଆଉ ଥରେ ପୁନର୍ବାର ଆଠଗଡ଼ର ବିଧାୟକ ତଥା କୃଷିମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆପଣ ଯେଉଁ କାମକୁ ଶୁଭ ଦେଇଥିଲେ ଗତ ଦେଢ଼ବର୍ଷ ତଳେ, 65ରୁ 70 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଆସିଥିଲା, ଆପଣଙ୍କୁ ଏବେ ଆସିଛି, ସମୟ ଆସିଛି ପୁନର୍ବାର ଏଇ ଆଠଗଡ଼ ସହରର ଯେଉଁ ସ୍ୱର୍ଗଦ୍ୱାର ବା ଆଠଗଡ଼ ସ୍ମାର୍ଟ ଶ୍ମଶାନ ବା ଆଦର୍ଶ ଶ୍ମଶାନକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଉଦୟ ଲାବଣ୍ୟ ଆପଣଙ୍କ ନିକଟରେ ଦାବି କରୁଛି। Bureau news, ଉଦୟ ଲାବଣ୍ୟ.com।